ଏକଥା କୁହାଯାଏ, ସେ ଅଞ୍ଚଳ ସେତିକି ବିକଶିତ ଯେଉଁ ଅଞ୍ଚଳକୁ ଯୋଗାଯୋଗର ମାଧ୍ୟମ ଯେତେ ସୁଗମ ହୋଇଥିବ, ଠିକ୍ ରୂପେ ସବୁ ଜିନିଷ ସେଠି ପହଞ୍ଚି ପାରୁଥିବ ଏବଂ ସେଠିକାର ଜିନିଷ ବାହାରକୁ ଠିକ୍ ବାଟେ ପହଞ୍ଚି ପାରୁଥିବ, ଅର୍ଥାତ୍ ଯିବା ଆସିବାରେ କିଛି କୌଣସି ଅସୁବିଧା ହେଉନଥିବ। ସେଥିପାଇଁ ବୋଧହୁଏ ରାସ୍ତା ଗୁଡ଼ିକ ପ୍ରଶସ୍ତ କରାଯାଉଛି, ରାସ୍ତା ଗୁଡ଼ିକ ଠିକ୍ ରୂପେ ସୁଚାରୁ ରୂପେ କିଭଳି ଯାନବାହନ ଗୁଡ଼ିକ ଯାତାୟାତ କରାଯାଇପାରିବ ସେ ନେଇ ବିଶେଷ ଦୃଷ୍ଟି ଦିଆଯାଉଛି। ରେଳ ଲାଇନକୁ ସଜଡ଼ା ଯାଉଛି ଏବଂ ଜଳପଥରେ ମଧ୍ୟ କିଭଳି ଭାବେ ସୁଚାରୁ ରୂପେ ସବୁକିଛି ହୋଇପାରିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଆକାଶପଥ କଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଅବସରରେ ଓଡ଼ିଶାରେ ଅନେକ ରାସ୍ତା ଏମିତି ରହିଛି ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରଣାଳୟର ବିଶେଷ ଯୋଜନା ରହିଛି। କେଉଁଠି 8 ଲେନ୍ର କଥା କୁହାଯାଉଛି, କେଉଁଠି 6 ଲେନ୍ର କଥା କୁହାଯାଉଛି, କେଉଁଠି ନୂଆ ରାସ୍ତାର କଥା କୁହାଯାଉଛି। ଏସବୁକୁ ନେଇ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସରକାର କିଭଳି ଭାବେ ଓଡ଼ିଶାର ରାସ୍ତାର ବିକାଶ ପାଇଁ ଯୋଜନା କରିଛନ୍ତି, ସେ ତାଙ୍କର କଥା ରଖିସାରିବା ପରେ ଏସବୁଥିରେ ସ୍ପଷ୍ଟତା ଆସିସାରିଛି ଯେ ବହୁତ ଭଲ ଭାବେ ଓଡ଼ିଶାର ବିଭିନ୍ନ ରାସ୍ତାର କାମ ହେବାକୁ ଯାଉଛି ଏବଂ କିଛି ବର୍ଷ ମଧ୍ୟରେ ଆମେ ସେସବୁ ରାସ୍ତାର ରୂପରେଖ ବାସ୍ତବତା ଜାଣିପାରିବା। ପୂର୍ବରୁ ରେଳର କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ରାସ୍ତା କଥା କୁହାଯାଇଛି, ଅର୍ଥାତ୍ ରେଳ ପରେ ରାସ୍ତା ବଡ଼ ଘୋଷଣା କରିଛନ୍ତି ସରକାର। ଆଜିର ଡିବେଟ୍ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବରିଷ୍ଠ ବିଜେପି ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ନାରାୟଣ ଜେନା, ଆପଣଠାରୁ ଆଲୋଚନା ଆରମ୍ଭ କରୁଛି। ଏସବୁ ଯୋଜନା, ରେଳର କଥା ଆପଣ ଜାଣିଥିବେ କିଭଳି ଭାବେ ଯୋଜନା କରାଯାଇଛି, ଓଡ଼ିଶା ରେଳପଥକୁ କିଭଳି ଭାବେ ବିକଶିତ କରାଯିବ, କେମିତି ଅଧିକ ଟିକେ କରାଯିବ, ସେଥିପାଇଁ ପୂର୍ବରୁ କୁହାଯାଇଥିଲା। ଆଜି ରାସ୍ତାର କଥା କୁହାଗଲା, 8 ଲେନ୍ ହେବ ବଡ଼ବିଲରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତା, ଏପଟେ 6 ଲେନ୍ ହେବ ପୁରୀ ପର୍ଯ୍ୟନ୍ତ ରାସ୍ତା, ଅନ୍ୟ ଏଥିରେ ମଧ୍ୟ ଅନେକ କିଛି ଆଡ୍ କରି ଦିଆଯାଇଛି। ଏସବୁ ଯଦି ହୋଇଗଲା ତାହେଲେ ଓଡ଼ିଶାର ବିକାଶର ଗାଡ଼ି ଆହୁ ଜୋରେ ଗଡ଼ିବ ଏଠି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ହେଉଛି କଥା କହିବାର ମାହିର। ଇଏ ଘୋଷଣା ହେଇନି, ଇଏ ଏକ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଏବଂ ଯେଉଁ କଥା ଏମାନେ କୁହନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରିବାରେ ଭାରତୀୟ ଜନତା ପାର୍ଟି ଯଦି ସଫଳତା ହାର ଦେଖିବେ ମାତ୍ର 30% 40% ହେବ, ଆଉ 60-70 ଭାଗ ହୁଏ ନାହିଁ। କାରଣ ଆଙ୍କର ଆପଣ ଟ୍ରାକ୍ ରେକର୍ଡ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିଲା, କିନ୍ତୁ 2014ରେ ନରେନ୍ଦ୍ର ମୋଦି ସରକାର ଆସିଥିଲେ, 2014ରେ ଯାହା କଥା କହିଥିଲେ 2019 ଭିତରେ ତାହା ପୂରଣ କରିଛନ୍ତି କି? ନମ୍ବର 1। ନମ୍ବର 2, 2019ରେ ଯାହା କହିଲେ ତାହା ପୂରଣ କଲେ ନାହିଁ। ଆଜି ଓଡ଼ିଶାର ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ତେଣୁକରି ଇଏ କେବଳ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ଆମର ଏଇ ପ୍ରୋଜେକ୍ଟ ଉପରେ କାର୍ଯ୍ୟକ୍ରମ କରାଯାଉ। ତା ଭିତରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରେସ୍ ରିଲିଜ କରିଛନ୍ତି ଦିଲ୍ଲୀଠାରେ, କହିଛନ୍ତି ଯେ ରାସ୍ତାର ନିର୍ମାଣ କ୍ଷେତ୍ରରେ ଯାହା କଞ୍ଚାମାଲର ଆବଶ୍ୟକତା ଅଛି, ମୁଖ୍ୟ କଞ୍ଚାମାଲ ହେଉଛି, ତା ଭିତରେ କହିନାହାନ୍ତି ଯେ ସାମଗ୍ରୀ ଯୋଗାଇ ଦିଆଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଡମିଟ୍ କରିଛନ୍ତି ଆଜିକି 2 ମାସ ହେଲା ରାସ୍ତା ନିର୍ମାଣରେ ଓଡ଼ିଶା ସରକାର ନିର୍ମାଣ ସାମଗ୍ରୀ ଯୋଗାଇବାରେ ବିଫଳ ହେଇଛନ୍ତି ଏବଂ ସେ ବିଫଳତା ରାସ୍ତା ନିର୍ମାଣର ମୁଖ୍ୟ ସାମଞ୍ଜସ୍ୟ ହେଉଛି ଯେ ଆପଣଙ୍କର ପଥର ଏବଂ ବାଲି, ଏଇ ଦୁଇଟା ଜିନିଷକୁ ନେଇକି ରାସ୍ତାର ମୁଖ୍ୟ ଉପାଦାନ ଯୋଉଟାକି ରାସ୍ତା ତିଆରି ଆଗକୁ ବଢ଼ିପାରିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ୱୀକାର କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସ୍ୱୀକାର କରିଛନ୍ତି ଯେ 2 ମାସ ହେଲା ଆମେ ଏଇଟା ଯୋଗାଇ ପାରିନୁ, ସେମାନେ ସ୍ୱୀକାର କରିଛନ୍ତି। ଏବଂ ଯୋଗାଇ ନ ପାରିବାର କାରଣଟା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଏଇଠି ଯାଜପୁର ଜିଲ୍ଲାକୁ ଯାଆନ୍ତୁ, ଯାଜପୁର ଜିଲ୍ଲାରେ ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ତା ପରଦିନ ସେଠିକାର ବିଧାୟକ ଯିଏ ଜିତିଛନ୍ତି ଧର୍ମଶାଳାର ବିଧାୟକ, ତାଙ୍କର ଲୋକମାନେ ଚାଲିଗଲେ, ସମସ୍ତ ପଥର ଖଣି ସମସ୍ତ କ୍ରସର ମାଲିକକୁ ବନ୍ଦ କରିଦିଆଗଲା ଏବଂ ସେଠି ଗୋଟେ ମୁଲଚାଲ ଚାଲିଲା।
ପାଖରେ ଖୋର୍ଦ୍ଧାରେ।
ନା, ସେମାନେ ତ କହୁଥିଲେ ଯେ ବେଆଇନ ଖନନ ହଉଛି, ଏଠି ଦୁର୍ନୀତି ହେଇଛି, ସେଥିପାଇଁ ତ ଏ ବନ୍ଦ କରି ଦିଆଗଲା, ସେଥିପାଇଁ ଚଢଉ କରାଗଲା।
ସାର୍, ଆଇନ ଖନନ ହଉ। ସାର୍ ଦେଖନ୍ତୁ, ବେଆଇନ ହେଇଛି ବୋଲି ଯୋଉ ଅଫିସର ମାନେ ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦେଇଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଥାନ୍ତା, ତାଙ୍କ ଉପରେ ଆକ୍ସନ ନିଆଯାଇଥାନ୍ତା।
ଆକ୍ସନ ସାର୍, ଏବେ ତ ବହୁ ଜୋରେ ଆକ୍ସନ ଚାଲିଛି ସବୁ ଇଞ୍ଜିନିୟରଙ୍କ ଉପରେ, ଯନ୍ତ୍ରୀଙ୍କ ଉପରେ।
ନାଇଁ, ତାଙ୍କ ଉପରେ ଆକ୍ସନ ନିଅନ୍ତୁ, କିଛି କହିବାର ନାହିଁ।
ହଁ,
କିନ୍ତୁ ଆପଣ କହୁଛନ୍ତି ସେମାନେ ବେଆଇନ ହଉଥିଲା, କିନ୍ତୁ ସେଠି ମୁଲଚାଲ ଚାଲୁଥିଲା, ସେଠି ମୁଲଚାଲ ଚାଲୁଥିଲା ଯେ ଏତିକି ପଇସା ଦେଲେ ଏତିକି କରି ଚାଲିବ, ଏତିକି ପଇସା ଦେଲେ ଏଇ କ୍ରସର ଚାଲିବ।
ଓକେ ଓକେ, ହଁ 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 ହଁ।
ଖୋର୍ଦ୍ଧାରେ ବନ୍ଦ, ସେଠି ବନ୍ଦ, ଧର୍ମ
ସାର୍ ସାର୍ ସାର୍, ଏଇ ମୁଲଚାଲଟା ଏବେ ହେଲା ନା ପୂର୍ବ ସରକାର ବି ଏମିତି ହଉଥିଲା?
ନାଇଁ, ପୂର୍ବ ସରକାର ହଉଥିଲା ବୋଲି କ'ଣ ପ୍ରମାଣ ଅଛି?
ହଁ ହଁ, ନା ସାର୍, ହଁ, ନା, ସେ ପ୍ରଶ୍ନଟା ପଚାରୁଛି, ହଉଥିଲା କି?
ପୂର୍ବ ସରକାର ହଉଥିଲା ବୋଲି କ'ଣ ପ୍ରମାଣ ଅଛି? ଏଇ ସରକାର ପୁରା ଗ୍ରହଣ, ନାଇଁ, ସରକାର ପୁରା ଗ୍ରହଣ କରିଛନ୍ତି ଯେ ଆଡମିଟ୍ କରିଛନ୍ତି ଯେ 2 ମାସ ହେଲା ଆମେ ଯୋଗେଇ ପାରିନୁ।
ଓକେ, ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡମିଟ୍ କରିଛନ୍ତି ଯେ ଆମେ ରାସ୍ତା ସାମଗ୍ରୀର ନିର୍ମାଣକାରୀ ଯୋଉ ଆବଶ୍ୟକତା ଅଛି ସାମଗ୍ରୀ, ଆମେ ତାକୁ ଯୋଗେଇ ପାରିନାହୁଁ।
ହଁ। ସେଥିପାଇଁ ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି, ଯେହେତୁ 2 ମାସ ହେଲା ଯୋଗେଇ ପାରି ନାହାନ୍ତି, ଆଗକୁ ଏ ରାସ୍ତା ଗୁଡ଼ିକ ହେଇପାରିବ ନାହିଁ ଏତେ।
ନାଇଁ, ଆଶଙ୍କା ପ୍ରକାଶ କରୁନୁ, ଇଏ ଗ୍ରାଉଣ୍ଡ ରିଆଲିଟିର କଥା କହୁଛୁ। ନାଇଁ, ଇଏ ଗ୍ରାଉଣ୍ଡ ରିଆଲିଟିର କଥା କହୁଛି, ଆମେ ଗ୍ରାଉଣ୍ଡ ରିଆଲିଟିର କଥା କହୁଛୁ।
ଓକେ ଓକେ, ହଁ
ତେଣୁକରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ ଯେ ତୁରନ୍ତ ରାସ୍ତା ସାମଗ୍ରୀ ନିର୍ମାଣ କାର୍ଯ୍ୟ ଯୋଉ କହିଛନ୍ତି ଯୋଗେଇ ଦେବା ପାଇଁ, ତାକୁ ବେଶୀ ସମୟ ନାହିଁ, 7 ଦିନ ଭିତରେ ଯୋଗେଇ ଦିଅନ୍ତୁ ଆଗ।
ହଁ। ଡକ୍ଟର ଦେବାଶିଷ ଭୂୟାଁ, ଆପଣ କ'ଣ କହିବେ?
ଆଜ୍ଞା, ଆପଣ ଆପଣଙ୍କର ପ୍ରାରମ୍ଭିକ ଆଲୋଚନାରେ କହୁଥିଲେ ଯେ ଗୋଟିଏ ସଭ୍ୟତାର ବିକାଶ ପାଇଁ ରାସ୍ତାଘାଟର ବିକାଶ ତ ନିହାତି ଆବଶ୍ୟକ ଏବଂ ଆମେ ଜାଣିଛେ ରାସ୍ତାଘାଟ ନଥିଲେ ବିକାଶ ସମ୍ଭବ ନୁହେଁ।
ବିଲକୁଲ ନା,
ଇତିହାସରୁ ମଧ୍ୟ ଆମେ ଜାଣିଛେ ଯେ ରୋମ ସାମ୍ରାଜ୍ୟ ସେତେବେଳେ ବିକାଶର ଶୀର୍ଷରେ ପହଞ୍ଚିଥିଲା, ରୋମ ସାମ୍ରାଜ୍ୟର ରାସ୍ତାଘାଟ ସେତେବେଳେ ବିକଶିତ ହୋଇଥିଲା ବା ଉନ୍ନତ ରାସ୍ତାଘାଟ ପାଇଁ। ଆଉ ଐତିହାସିକମାନଙ୍କର ଗୋଟିଏ ମତ ଅଛି ଯେ Rome crumbled when the roads in Rome crumbled, ଅର୍ଥାତ୍ ରୋମର ପତନ ଘଟିଥିଲା ସେହି ସମୟରେ ଯେତେବେଳେ ରୋମରେ ରାସ୍ତାଘାଟର ପତନ ଘଟିଥିଲା। ତେଣୁ ବର୍ତ୍ତମାନ ସେ ଦୃଷ୍ଟି ଦେଖିବାକୁ ଗଲେ ଆଜି ମଧ୍ୟ ରାସ୍ତାଘାଟର କେତେ ଆବଶ୍ୟକତା ରହିଛି ଏବଂ ଗୋଟିଏ ଦେଶର ଉନ୍ନତି ବା ରାଜ୍ୟର ଉନ୍ନତି ପାଇଁ ରାସ୍ତାଘାଟର କେତେ ଆବଶ୍ୟକତା ରହିଛି ଆମେ ଅନ୍ତତଃ ବୁଝିପାରୁଛେ।
ବିଲକୁଲ।
କିନ୍ତୁ ବଡ଼ ଘୋଷଣା ହେଇଛି ଯାହା ଆପଣ ରଖିଛନ୍ତି ଯେ ରେଳ ପରେ ବର୍ତ୍ତମାନ ଗୋଟେ ବଡ଼ ଘୋଷଣା କରିଛନ୍ତି ରାସ୍ତାଘାଟ ପାଇଁ ବା ନ୍ୟାସନାଲ୍ ହାଇୱେ ପାଇଁ। ବର୍ତ୍ତମାନ ମୋତେ ଏଠି ଗୋଟିଏ ପ୍ରଶ୍ନ ହେଉଛି ଯେ ସିଏ ଗୋଟିଏ କହିଛନ୍ତି ଯେ ଗୋଟେ ଅଣ୍ଡାକୃତି ରିଙ୍ଗ ରୋଡ଼ ତିଆରି ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବଂ ତା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ।
ହୁଁ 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 ହୁଁ
ଇଏ ଓଡ଼ିଶାର ଜିଓଗ୍ରାଫିକାଲ ସିଚୁଏସନ୍ ଯାହା, ଆ ଦେହରେ କେଉଁଭଳି ପ୍ରକାର ଇଏ ଗୋଟିଏ ରିଙ୍ଗ ରୋଡ଼ ତିଆରି କରିବେ, ଇଏ ବଡ଼ ବିଚିତ୍ର କଥା। ଇଏ ବର୍ତ୍ତମାନ ବୁଦ୍ଧିଜୀବୀ କିମ୍ବା ଯେଉଁମାନେ ରାସ୍ତାଘାଟ ନିର୍ମାଣ ସହିତ ଜଡ଼ିତ ଥିବା ବଡ଼ ବଡ଼ ଇଞ୍ଜିନିୟର, ସିଏ ତାଙ୍କ ମୁଣ୍ଡକୁ ମଧ୍ୟ ଜୁଟିବା ବଡ଼ କଷ୍ଟ, କାରଣ ଆମର ଜିଓଗ୍ରାଫିକାଲ ସିଚୁଏସନ୍ ସେୟା କହୁନି। ଓଡ଼ିଶା ହେଉଛି ଗୋଟେ ନଦ ନଦୀର ଦେଶ। ଏଠି ଋଷିକୁଲ୍ୟା ଠାରୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଆପଣଙ୍କର ବୁଢ଼ାବଳଙ୍ଗ ଏବଂ ବ୍ରାହ୍ମଣୀ, ବୈତରଣୀ ସବୁ ନଦୀ ଏଠି ପ୍ରବାହିତ ହେଉଛି ଏବଂ ଏ ଦେଶ, ଏ ରାଜ୍ୟର କୋଷ୍ଟାଲ ସୀମା ହେଉଛି 487 କିଲୋମିଟର। ବେ ଅଫ୍ ବେଙ୍ଗଲର କୂଳରେ ଏ ରାଜ୍ୟଟି ଅବସ୍ଥିତ ଏବଂ ଏ ବେ ଅଫ୍ ବେଙ୍ଗଲର କୂଳରେ ଥିବା ଏ ରାଜ୍ୟକୁ ନେଇକି ଗୋଟେ ଅଣ୍ଡାକୃତି ଆକାରରେ ଏ ଯେଉଁ କରିବା କୋଷ୍ଟ ରିଙ୍ଗ ରୋଡ, ଏହା ସମ୍ଭବ ନୁହେଁ। ଏହା କଟକରେ ସମ୍ଭବ ଥିଲା। ବସନ୍ତ ବିଶ୍ୱାଳ ଏବଂ ଜାନକୀ ବାବୁଙ୍କର ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ବାଇମୁଣ୍ଡି ମାର୍ଗ ତିଆରି ହେଇଥିଲା କଟକର ରିଙ୍ଗ ବନ୍ଧ, ଆପଣ ଜାଣିଛନ୍ତି। ଏହା ଭୁବନେଶ୍ୱରରେ ବର୍ତ୍ତମାନ ଆଇଆଇଟି ଖଡ଼ଗପୁରର ପ୍ଲାନ୍ ଅନୁସାରେ ଯାହା ଚାଲିଛି କିଛି ଅଂଶରେ ଚାଲିଛି ଏବଂ ଏହା ସମ୍ଭବ ହେଇପାରେ, କିନ୍ତୁ ଗୋଟା ରାଜ୍ୟକୁ ନେଇ କରିବା ଇଏ ଗୋଟା ହେଉଛି ବଡ଼ ବିଚିତ୍ର କଥା, ଯାହାକୁ ସାଧାରଣରେ ଗ୍ରହଣ କରିବା କଷ୍ଟକର। ଇଏ ହେଲା ଏକ ନମ୍ବର କଥା।
ଓକେ,
ଦ୍ୱିତୀୟ କଥା, ଏଠି ଏ ପ୍ରୋଜେକ୍ଟରେ କିଛି ଜିନିଷ ସେ କହିଛନ୍ତି ଯେଉଁଟା ଆପଣ କହୁଥିଲେ ଯେ ବଡ଼ବିଲରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତା ଆସିବ, 8 ଲେନ୍ ହେବ, ତାପରେ ପାରାଦୀପ ରହୁଛି ଏବଂ ତାପରେ ଅନ୍ୟ ସବୁ ଯେଉଁ ରାସ୍ତା ରହିଛି, ଭୁବନେଶ୍ୱରରୁ ପୁରୀ 6 ଲେନ୍ କଥା, ଖୋର୍ଦ୍ଧା ନୟାଗଡ଼ କଥା, ନ୍ୟାସନାଲ୍ ହାଇୱେ 57 କଥା, ଆଉ ନୂଆପଡ଼ା ଅସ୍ତରଙ୍ଗ, ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମ୍ବଲପୁର ଏବଂ ସାତଭାୟା।
ବଡ଼ ପାରାଦୀପ ଯାଏଁ ପୁରା ସିଧା।
ଇଏ ସାତଭାୟା ଦେଖିଛନ୍ତି ମୁଖ୍ୟମନ୍ତ୍ରୀ? ମୁଁ ଖାଲି ପ୍ରଶ୍ନ ପଚାରୁଛି, ସାତଭାୟାଟା କେଉଁ ଜାଗାରେ? ସେଠି ଥରେ ପାଦ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କର? ଇଏ ଖାଲି ଘୋଷଣା ସର୍ବସ୍ୱ ଏବଂ ଶୁଭିବା ପାଇଁ ଯାହା ଭଲ, ସମ୍ବଲପୁରରୁ ଏସ୍ରୁ ଆରମ୍ଭ, ସାତଭାୟା ଏସ୍ରୁ ଆରମ୍ଭ ଶେଷ। ତେଣୁ ସମ୍ବଲପୁର ସାତଭାୟା ହେଲା, ନୂଆପଡ଼ା ନବରଙ୍ଗପୁର, ସେ ମୟୂରଭଞ୍ଜ ମାଲକାନଗିରି, ଏଇ ଢଙ୍ଗରେ ପ୍ରସ୍ତୁତ କରାଯାଏ ଗୋଟେ ରାସ୍ତାର ଯୋଗାଯୋଗର ଗୋଟେ ସୀମା। ତେଣୁ ଏ କଥାଟା ହେଉଛି ଆ ଭିତରେ ଅନେକ ବିଚିତ୍ରତା ରହୁଛି ଯେଉଁଟା କରିହେବା ବଡ଼ କଷ୍ଟ।
ଓକେ, ମାନେ ଆପଣ ସେ
ଏବଂ ଏଇ ସରକାର, ମୁଁ ଆଜି ଗୋଟେ କଥା ଖାଲି କହୁଛି, ଏ ସରକାର ଓଡ଼ିଶାରେ ଆଜି ନୂଆ ହେଇପାରେ, କିନ୍ତୁ ଭାରତବର୍ଷରେ ଗତ 10 ବର୍ଷ ହେଲାଣି ସରକାର ରହିଛି ଏବଂ ଏ ରାଜ୍ୟରେ ବିଜେପି ଏବଂ ବିଜେଡ଼ିର ମିଳିତ ସରକାର ଗତ 24 ବର୍ଷ ହେଲାଣି ଅଛି।
ଓକେ,
9 ବର୍ଷ ଲିଖିତ ବୁଝାମଣାରେ ଏବଂ ଆଉ ବାକି ସମୟ ଅଲିଖିତ ବୁଝାମଣାରେ। କ'ଣ ଘଟିଥିଲା? ଦୁଇ ଡବଲ ଇଞ୍ଜିନ୍ର ସରକାର ଚାଲିଥିଲା ଏବଂ କ'ଣ ଘଟିଛି ଆଜି କଟକରୁ ସମ୍ବଲପୁରର ଜାତୀୟ ରାଜପଥର କାମ ଆପଣ ଜାଣିଛନ୍ତି।
ରାସ୍ତା, ବିଲକୁଲ ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ସବୁବେଳେ ସେଇ ରାସ୍ତାକୁ ନେଇକି ଏତେ ପ୍ରଶ୍ନ ଉଠୁଛି।
ଆଉ ଇଏ ଏବଂ ସେଇ ରାସ୍ତାକୁ ଖାଲି ନେଇ ପ୍ରଶ୍ନ ଉଠୁନି, ଇଏ ଦୁଇ ଦଳର ନେତା ସମ୍ବଲପୁରରେ ଜଣେ କୋଷ୍ଟାଲରୁ ଯାଇ ସେଠି ଲଢ଼ିଲେ, ବିଜେଡ଼ିର ଜଣେ ଟାଣୁଆ ଏବଂ ଆଗଧାଡ଼ିର ନେତା, ଏବଂ ସେଠି ବିଜେପିର ଜଣେ ନେତାଙ୍କ ଭିତରେ ଲଢ଼େଇ ଚାଲିଲା।
ହଁ ହଁ ହଁ,
ଏବଂ ଇଏ ସେଇ କଥା କହିଲେ ସମ୍ବଲପୁର, କଟକ ସମ୍ବଲପୁର ରାସ୍ତା କଥା, ସିଏ ବି କହିଲେ କଟକ ସମ୍ବଲପୁର, ଏବଂ ତାକୁ ନିର୍ବାଚନ ପ୍ରସଙ୍ଗ କରି ବୈତରଣୀ ପାରିଗଲା।
ଏବେ ତ ବ୍ୟୟବରାଦ କରାଯାଉଛି ନା ସାର୍, କାମ ହବ ସେତିକି ଜୋରରେ ଯାହା ବିଜେପି କହୁଛି। ତ ସୁରତ ବିଶ୍ୱାଳ ଏକଥା ସବୁ କ୍ଲିୟର କରିଦେବେ। ସାର୍, ଏଗୁଡ଼ା ସବୁ ଘୋଷଣା ସର୍ବସ୍ୱ, ବାସ୍ତବତା ଏଥିରେ କିଛି ରହିବନି।
ମୋତେ ଲାଗୁଛି ଆଲୋଚନାଟା ଯେତେ ଭଲରେ ଆପଣ ଉଦ୍ଦେଶ୍ୟ ରଖିକି ଆରମ୍ଭ କରିଦେଲେ, ସେଟା ଆଲୋଚନା ବହୁତ ଦୁର୍ବଳ ଏବଂ ନିଚ ଆଡ଼କୁ ପଳେଇଲା।
ହଁ ହଁ, ମୁଁ ତ ସେଥିପାଇଁ ଆପଣଙ୍କୁ କହିଲି ଆପଣ ଗୋଟେ। ହଁ
ଏକଥା ସତ, ସମସ୍ତେ ଏଥିରେ ସହମତ ହେବା ଉଚିତ ଯେ ରାସ୍ତା ପ୍ରଗତିର ମାପକାଠି।
ହଁ,
ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆପଣ ଦେଖିଥିବେ, ଯେତେବେଳେ ନୂଆଗିରି ସରକାର ଆସିଲା ନା, ସେ ଗୋଟେ ଟିମ୍ ପଠେଇଲେ କାନାଡ଼ାକୁ ଯେ ପ୍ରକୃତରେ ବିକାଶର ପ୍ରକୃତ ମାଧ୍ୟମ କ'ଣ କ'ଣ।
ହୁଁ ହୁଁ
ସେତେବେଳେ ଗଡ଼କରୀ ବି ଥିଲେ ସେତେବେଳେ, ଯେ ରାସ୍ତା ଯେଉଁଠି ଯେଉଁଠି ରାସ୍ତା ଯେତେ ଭଲ, ଯେତେ ଉନ୍ନତ ହେଇଛି, ସେଠି ବିକାଶ ସେତିକି ମାତ୍ରାରେ ଗତିଶୀଳ ହେଇଛି। ଏବଂ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର, ସେ କ୍ରମାଗତ ଭାବରେ ତା ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି। ଏବଂ ଆଜିର ଯେଉଁ ଆମର ଓଡ଼ିଶାର ଯେଉଁ ରାଜ୍ୟ ସରକାର, ଆମ ରାଜ୍ୟରେ ରାସ୍ତା ଭିତ୍ତିଭୂମିର ଆହୁରି ବହୁତ ଆବଶ୍ୟକତା ଅଛି। କିଛି ସାଙ୍କସନ୍ ହେଇଛି, ବିଜେଡ଼ି ବନ୍ଧୁ ତ ବୁଝିପାରିନାହାନ୍ତି ବୋଧେ, ସେ କହିଲେ ସେ ପ୍ରସ୍ତାବ ଦିଆହେଇଛି ବୋଲି। ସେ କିଛି ସାଙ୍କସନ୍ ହେଇଛି, ଆଉ କିଛି ପ୍ରସ୍ତାବ ଦିଆହେଇଛି।
ହୁଁ, କାମ ତ ଆରମ୍ଭ ହେଲାଣି ସାର୍ କିଛି ଜାଗାରେ।
ହେଲା, ଯେଉଁଗୁଡ଼ାକ ମାନେ ମୁଁ ସେ କଥା କହିବାକୁ ଯାଉଛି, ସେ ଯେଉଁ କହିଲେ ଯେଉଁ ମାନେ ପ୍ରସ୍ତାବ ଦିଆହେଇଛି ନୁହେଁ, କିଛି ମଞ୍ଜୁର ହେଇଗଲା, ଆଉ କିଛି ପ୍ରସ୍ତାବ ଦିଆଯାଇଛି। ବାକି ରିଙ୍ଗ ରୋଡ଼ ସମ୍ପର୍କରେ ବନ୍ଧୁ ଯେଉଁ ଆମର ପ୍ରଶ୍ନ ଉଠାଇଲେ, ସେ ସ୍ପଷ୍ଟ ଉଲ୍ଲେଖ ହେଇଛି କେଉଁଠୁ କେଉଁଠିକି, କେଉଁଠୁ କେଉଁଠିକି ସଂଯୋଗ ହେଇକି ରିଙ୍ଗ ରୋଡ଼ ହେବ। ସେ ଅକ୍ଷର ଯଦି ତା ସାଙ୍ଗେ ତାଳମେଳ ଖାଉନି ବା ଖାଇ ଯାଉଛି, ସେଇଟା ଗୋଟେ ମାନେ ବିରାଟ ବିଭ୍ରାଟ ହେଇଯାଇଛି, ମୋତେ କାହିଁ ସେ କଥା ଲାଗୁନି। ଏବଂ ମୁଖ୍ୟମନ୍ତ୍ରୀ କେଉଁଠିକି ଯାଇକି ଦେଖିକିରି ଏବେ ରାସ୍ତା କରିଦେବେ 2 ମାସ ଭିତରେ, ସେ କଥା ବି ଗୋଟେ ମୋଟେ ରାସ୍ତାଘାଟ ନ ଦେଖିଥିବା ମୁଖ୍ୟମନ୍ତ୍ରୀ 25 ବର୍ଷ, ବୁଝିଲେ କି? ତେଣୁ ଏଟାକୁ ସାଧାରଣତଃ ଏକ୍ସପର୍ଟ ମାନେ, ବୈଷୟିକ ବିଶେଷଜ୍ଞ ମାନେ ଏବଂ ବିଭିନ୍ନ ଦିଗରୁ ପରାମର୍ଶ ସଂଗ୍ରହ କରିକି ଏସବୁ କରାଯାଇଥାଏ। ଏବେ ତ ସରକାର ନୂଆ ଓଡ଼ିଶାରେ, ଏବଂ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ଗତ ଦିନମାନଙ୍କରେ, ସ୍ୱାଧୀନତା ପରଠୁ ଯେତିକି ପ୍ରଗତି ରେଳରେ ହେଇଥିଲା ଏକ ସମୟରେ, ମାନେ ଯେଉଁଟା ଆଖି ଖୋସି ହେଇଯିବ, ଯାହା ମାଗିଥିଲା ରାଜ୍ୟ ସରକାର ତାଠୁ ଅଧିକା ଦେଉଥିବା ପ୍ରଥମ ସରକାର ଆମେ ଦେଖିଲେ, ଭାରତୀୟ ଜନତା ପାର୍ଟି ସରକାର ଦେଲା ରେଳରେ ସେତିକି। ଏବଂ ଏବେ ଆମେ କ୍ରମାଗତ ଦେଖି ଚାଲୁଛି କିଭଳି ଭାବରେ ରେଳରେ ସେ ସହଯୋଗ କରିଚାଲିଛନ୍ତି। ରେଳ ଇନଫ୍ରାଷ୍ଟ୍ରକ୍ଚର ଆମକୁ ବହୁତ ଅଧିକ ଦରକାର ଏଠି, ରେଳର ପ୍ରଗତି ବି ଆବଶ୍ୟକତା ଆମ ରାଜ୍ୟରେ ବହୁତ ଥିଲା। ଏବଂ ଯେଉଁ ଯେଉଁ କଥା କ୍ଷେତ୍ରରେ ମାନେ ବିଜେଡ଼ି ଯେଉଁ ମାନେ ନଈ ନ ଦେଖୁ ମାନେ ଲୁଗା ଖୋଲିବା କଥା, ମୋତେ ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ସେ ଆଶଙ୍କା ପ୍ରକଟ କଲେ ମୁଁ ବୁଝିପାରିଲିନି। କେନ୍ଦ୍ର ସରକାର ଯାହା କହିଥିଲେ ଦେଲେ, ଏବେ ତାକୁ ତ୍ୱରାନ୍ୱିତ କେଉଁ ଜାଗାରେ ଅଟକିଥିଲା? ଇଏ ଗୋଡ଼ିବାଲିଠି ଅଟକିଛନ୍ତି। ଇଏ ତାଙ୍କର ମନ ଖରାପ ହେଇଛି, ଯେଉଁ ଖଣି ଫଣି ଗୁଡ଼ା ସିଜ୍ ହେଇଛି, ତାଙ୍କର ସେଥିରେ ମାନେ ବାଧା ମାନେ ଆରେ
ଆପଣ କଣ ମୁଖ୍ୟମନ୍ତ୍ରୀ
ସେଠି ଆପଣ ବା ଡିଲ୍
ମାନେ କ୍ଷତି।
କହିଛନ୍ତି?
କଲେ ସାର୍, ସେ କହିଲେ ଡିଲ୍ ଆପଣ ଯାଇ କଲେ, ମୂଲଚାଲ କଲେ।
ମୁଁ ସେ କହୁଛି ମୂଳ ଚାଲ କଲୁ କା ସାଙ୍ଗରେ, ଯାହାକୁ ଦେଖିଲା ବେଳକୁ ସେ ଇଏ ଧ୍ରୁବ ସାହୁ, ସେ କିଏ ବବି ଦାସ, ଇଏ ଦେଖ ଜବରଦଖଲ କିଏ କରିଛି ନା ଇଏ ମାନେ ଯାଜପୁର ନେତା, ମାନେ ଏଇ ଯେଉଁ ଦେଖାଗଲା, ତେଣୁ ତାକୁ ଅଟକିବାଟା ତାକୁ ବାଧିଛି।
ହଁ ହଁ, ଓହୋ, ଓକେ,
ବା ସାରା ରାଜ୍ୟରେ ବି ସେ କଥା ପୁରା ସାହାଣ ମେଲା। ମୁଁ ଏଠି ତ ମୂଲ ଚାଲା ହେଲା ବୋଲି ଯେଉଁ କହୁଛନ୍ତି, ଇଏ ପୁରା ଗରିବଙ୍କ ସମ୍ପତ୍ତି ନା, ପୁରା ସାହାଣ ମେଲା।
ହଁ ହଁ,
କାହା ଜାଗାରେ କିଏ କେଉଁ ଘର କଲା, କେତେ ଟଙ୍କା ଖର୍ଚ୍ଚ କଲା, କେଉଁ ପଇସାରେ କଲା, କିଛି ହିସାବ ନାହିଁ।
ହୁଁ
ଖଣି ପୁରା ପଲା ଫାଗିଆ, ମାନେ ଯିଏ ବାଲି ମାଫିଆ ହେବ ସେ ନେତା ହେବ ଆଙ୍କ ସରକାରରେ। ଇଏ ହେଉଛି ଇଏ ଯେଉଁ ବାଲିପାଟଣା ଆପଣ ଦେଖିଦେବେ, ସବୁଠୁ ବଡ଼ ମାଫିଆ ଯିଏ, ସେ ଗୋଟେ ବଡ଼ ନେତା ଆଙ୍କ ହିସାବରେ।
ହୁଁ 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 ହୁଁ।
ଏଇ ହେଉଛି ଆଙ୍କ ସରକାରର 24 ବର୍ଷର ସଫଳତା, ୟାଙ୍କର ଗାଇଲେ ସରିବନି। ଏଇଟା ଦେଖିବା ପରେ ତାଙ୍କୁ ଭୀତତ୍ରସ୍ତ ଲାଗୁଛି, ମାନେ ଯେଉଁ ଅସହିଷ୍ଣୁ ଭାବ ଲାଗୁଛି। ମୁଁ ସେଥିରେ ବହୁତ ବିବ୍ରତ ହେବାର ନାହିଁ। ସରକାର ଜବାବ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପ କରିଥିଲେ, ବର୍ତ୍ତମାନ କାର୍ଯ୍ୟାନ୍ୱୟନ କରିବା ସମୟ। କାର୍ଯ୍ୟାନ୍ୱୟନ ଯଦି ନ ହେବ, ହଁ ସେ ଭଲ କଥା ହେଲା, ଗୋଡ଼ିବାଲିଠି ଅଟକି ଗଲେ। ରାଜ୍ୟ ସରକାର ସହଯୋଗଟା ଗୋଡ଼ିବାଲିରେ ନଥାଏ କେବଳ, ସବୁଠୁ ମୂଳ କଥା ଥାଏ ଲ୍ୟାଣ୍ଡ ଆକ୍ୱିଜିସନ୍, ଯାହା ଆପଣମାନେ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ।
ସାର୍ ଶୁଣନ୍ତୁ ନା ସାର୍, ଗୋଟେ ବାରମ୍ବାର ଏ ଅଭିଯୋଗ ହେଇ ଆସୁଛି, ଆପଣ ଏଥିରୁ ଜମା ବି ଖସି ଯାଇପାରିବେ ନାହିଁ, ସମ୍ବଲପୁରର ରାସ୍ତା।
ମୁଁ ସେଇ କଥା କହିବି, ସେଇ କଥା ଏଇ ଲ୍ୟାଣ୍ଡ ଆକ୍ୱିଜିସନରେ ମୁଁ ପୁଣି ଆସୁଛି ଏଠିକି।
ହଁ
ସେ ଯେଉଁ ଜଙ୍ଗଲ ଜମି କ୍ଲିୟରାନ୍ସ, ଯେଉଁ ଅଞ୍ଚଳରେ କାମ ଅଟକିଲା, ଯେଉଁଠି ହାତୀ ପ୍ୟାସେଜ ପାଇଁ ଜଙ୍ଗଲ ଜମିର ଆବଶ୍ୟକତା ପଡ଼ିଲା, ସେ କ୍ଲିୟରାନ୍ସ ଆଙ୍କର ଏତେ ମାନେ ବଡ଼ ମାନେ ମେସିନାରୀ, ଏ ସେଥିରେ ସମୟ ଆଙ୍କୁ ନଥିଲା।
ହଁ
ଇଏ ପଛେ 250 କୋଟି ଖର୍ଚ୍ଚ କରିକି, 500 କୋଟି ଖର୍ଚ୍ଚ କରି ହେଲିକପ୍ଟର ବୁଲିଲେ ଅଭିଯୋଗ ସଂଗ୍ରହ କରିବା ପାଇଁ, ଇଏ ସେ ରାସ୍ତାରେ ଜଙ୍ଗଲ କ୍ଲିୟରାନ୍ସ ପାଇଁ ଆଙ୍କୁ ସମୟ କାହାକୁ ମିଳିଲା ନାହିଁ।
ଓକେ,
ଏବଂ ଜଙ୍ଗଲ ଜମି ତ ଆପଣ ମନ ଇଚ୍ଛା ବ୍ୟବହାର କରିପାରିବେ ନାହିଁ, ଏକଥା ଆମକୁ ଜଣା ଅଛି।
ହଁ, ସମ୍ବଲପୁର ରାସ୍ତା।
ସମ୍ବଲପୁର ରାସ୍ତା।
ହଁ ହଁ ହୁଁ ହୁଁ
ସମ୍ବଲପୁର ରାସ୍ତା, ଏ ରାସ୍ତା ବି ଆପଣ ଯେଉଁ ଖୋର୍ଦ୍ଧା ରେଲୱେରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ବି ସେଇଆ।
ହଁ
ଏଇ ଯେଉଁ କଥା, ଏଇଟାକୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଆପଣ ଗଣମାଧ୍ୟମରେ ଆଗରୁ ବଜେଇଛନ୍ତି ଯେ କାହିଁକି କାମ ଅଟକୁଛି
ସାର୍, ସୁଦର୍ଶନ ସାର୍ ଏକ ପୁରା କମ୍ପ୍ଲିଟଲି ଭଲ କି କହିବେ।
ନାଇଁ,
ସାର୍, ଆପଣ ଅଭିଯୋଗ ଶୁଣିଲେ ଏବଂ ଜଣେ କ୍ଲିୟର କଲେ ନିଜ ଦଳର କଥା, ଯେ ନିଜ ସରକାରର କଥା, ସେମାନେ କ'ଣ କରିବାକୁ ଯାଉଛନ୍ତି।
ଦେଖନ୍ତୁ ଗୋଟେ କଥା ମନୋଜ, ଯେ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର 97.3% ଲ୍ୟାଣ୍ଡ ଏକ୍ୱିଜିସନ୍ ସରିଯାଇଛି। ରେଲବାଇ ବର୍ତ୍ତମାନ the ball is in the court of କେନ୍ଦ୍ର ସରକାର।
କେତେ ଦିନ ଭିତରେ।
ରେଲବାଇ ଡିପାର୍ଟମେଣ୍ଟ କେତେ ଶୀଘ୍ର କମ୍ପ୍ଲିଟ୍ କରିବେ। ଦ୍ୱିତୀୟ ସବୁଠୁ କଣ୍ଟେନ୍ସିଆସ୍ ଇସ୍ୟୁ ହେଉଛି କଟକ ଟୁ ସମ୍ବଲପୁର ଜାତୀୟ ରାଜପଥ। ସେଥିରେ କିଛି ଆଉ ମାନେ ଇଏ ଦରକାର ନାହିଁ। ସେଥିରେ ଅଲରେଡ଼ି ଆପଣ ଯଦି ଅନୁଗୁଳରୁ ଯିବେ ରେଢ଼ାଖୋଲ ପର୍ଯ୍ୟନ୍ତ କି ଅବସ୍ଥା ଆଜି ପର୍ଯ୍ୟନ୍ତ ହେଉଛି, 10 ବର୍ଷ ହେଲା ମୋଦି ସରକାର କ'ଣ କରିଛନ୍ତି ଦେଖନ୍ତୁ। ସେଇଟା ସରକାର, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲା, ଆଉ ସେଇଟା ଛାଡ଼ନ୍ତୁ। କିନ୍ତୁ ଆଜି ଯେଉଁ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ହାଇ ଲେଭେଲ ମିଟିଂ କରିକିରି ଆଜି ଯେଉଁ ଫାଇନାଲ ହେଇଛି ଚାରିଟି ପ୍ରସ୍ତାବ ପ୍ଲସ୍ ଆଉ ଯେଉଁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଇଠି ମୁଁ ଗୋଟେ କଥା କହିବି, ଓଡ଼ିଶାରେ 52,000 ଗାଁ ଅଛି। 52,000 ଗାଁରୁ ପାଖାପାଖି 6,000 ଗାଁରେ ଏ ପର୍ଯ୍ୟନ୍ତ ରାସ୍ତା ନାହିଁ। ଆପଣ ଗଜପତି ଜିଲ୍ଲାରୁ ନୂଆପଡ଼ା ସୁନାବେଡ଼ା ସେଞ୍ଚୁରୀ ପର୍ଯ୍ୟନ୍ତ, ସେଇଠୁ ଆପଣ ବଣେଇ ପର୍ଯ୍ୟନ୍ତ, ବଣେଇଠୁ ଆପଣ ପୁରା ଇଷ୍ଟର୍ଣ୍ଣ ଘାଟର ମୟୂରଭଞ୍ଜ ପର୍ଯ୍ୟନ୍ତ, ଶିମିଳିପାଳ ପର୍ଯ୍ୟନ୍ତ। ସୁରତ ଭାଇ କୁହନ୍ତୁ, ଏଇସବୁ ରାସ୍ତା କେବେ ହବ?
ଏଇଟା ଶୁଣନ୍ତୁ, ଗାଁକୁ ରାସ୍ତା କରିବା ଆପଣ କୋଉ ଉଦ୍ଦେଶ୍ୟରେ କହୁଛନ୍ତି ମୁଁ ଜାଣିନି।
ଆପଣ ନା ନା ନା, ମୁଁ ନା ନା, ମୁଁ ଶୁଣନ୍ତୁ, ମୁଁ ନା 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 ନା, ମୁଁ ଏଇଟା ଓଡ଼ିଶା ସରକାର ନା ଆପଣଙ୍କର
ଗାଁକୁ ରାସ୍ତା କରିବା ଯାହା ଦାୟିତ୍ୱ ତାକୁ ପଚାରିଲେ ଭଲ ହୁଅନ୍ତା। ଗାଁକୁ ଏଇଟା ଜାତୀୟ ରାଜପଥ ଗାଁକୁ ହୁଏନି,
ସାର୍ ସାର୍
ବିଜେପି ସରକାର, ମୋହନ ମାଝୀ ସରକାର।
ଗାଁକୁ ଜାତୀୟ ରାଜପଥ ହୁଏ ନାହିଁ। ଏଇଟା ନାଇଁ କରିନଥିଲେ ଯିଏ, ଆପଣଙ୍କର ଇଣ୍ଟେନସନଟା ମୁଁ ଜାଣିବାକୁ ଚାହୁଁଛି।
ସାର୍ ସାର୍ ହଁ ହଁ
ଯିଏ 24 ବର୍ଷ କଲେଣି ତାକୁ ପଚାରୁନାହାନ୍ତି।
ଆପଣ 9 ବର୍ଷ ଥିଲେ ନା ମିଶିକିରି?
ଯିଏ ମାନେ ଉଦ୍ଦେଶ୍ୟଟା ମୁଁ ଆପଣଙ୍କର ବୁଝିପାରୁଛି,
ହଁ
ନା ନା, ମୁଁ କହୁଛି ଶୁଣନ୍ତୁ, ମୁଁ ନା ନା ନା, ଶୁଣନ୍ତୁ, ଆପଣ ନିରପେକ୍ଷତା କୋଶ୍ଚିନ୍ କରନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ ନିରପେକ୍ଷତା ମୁଁ ଏବେ ବୁଝିଗଲି। ଜାତୀୟ ରାଜପଥ ତୁଳନା କରୁଛନ୍ତି ଗାଁକୁ 24 ବର୍ଷ ନା, ମୁଁ ବୁଝିଲେଣି, ମୁଁ ଆପଣଙ୍କ କଥା ଜାଣିସାରିଲିଣି।
ମୁଁ କମ୍ପ୍ଲିଟ୍ ହେଇନି, ଆପଣ କ'ଣ ବୁଝିବେ?
ଏଇଟା ଆପଣ 2 ମାସ ଭିତରେ କରିପାରିଲେନି, 24 ବର୍ଷର ହେଲାନି, ସେ କଥା ଆପଣଙ୍କୁ ଛୁଇଁଲାନି।
ଆପଣ କ'ଣ କୋଶ୍ଚିନ୍ କରିବେ? ମୋ କଥାଟା ଶୁଣନ୍ତୁ। ଆପଣ କୋଉଟା ଯୁକ୍ତି କରିବା କଥା କ'ଣ କର, ମୋ କଥାଟା ଶୁଣ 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 ଶୁଣନ୍ତୁ।
ମୁଁ କରୁଛି, ମୁଁ ଠିକ କଥା ବୁଝିଲି। ହଁ,
କଥା ହେଉଛି, ଏବେ ଓଡ଼ିଶାରେ ଯେତିକି ସାଙ୍କସନ୍ କରିଛନ୍ତି, ଗତ ଅଗଷ୍ଟ 9ରେ ରେଲୱେ ମନ୍ତ୍ରୀ 15,000 କୋଟି ଟଙ୍କାର 6ଟା ପ୍ରକଳ୍ପ ସାଙ୍କସନ୍ କଲେ। ନିଶ୍ଚିତ ଭାବରେ ଭଲ କଥା। କେଉଁ ରାଜ୍ୟର ଯେଉଁ ଯେଉଁ ଜିଲ୍ଲା ରେଲୱେ ନେଟୱାର୍କରେ ଆସୁନି, ସେଇ ଜିଲ୍ଲାକୁ ଆପଣ ରେଲୱେ ନେଟୱାର୍କ ଦେବା କଥା। କଥାଟା ହେଉଛି, ରାଜପଥକୁ 6 ଲାଇନ୍ 8 ଲାଇନ୍ କରିବେ ଦ୍ୱିତୀୟ କଥା, କିନ୍ତୁ ଏକ୍ଜିଷ୍ଟିଂ ରାଜପଥକୁ ଆହୁରି ମଡର୍ଣ୍ଣାଇଜ କରିବା ଦରକାର। ରେଲବାଇ ନେଟୱାର୍କ ବଢ଼େଇବା କିଛି ଅସୁବିଧା ନାହିଁ, କିନ୍ତୁ
ସାର୍, ସେଇଥିପାଇଁ ତ ଏସବୁ ଘୋଷଣା ହେଲା ନା ସାର୍।
ଏ 6 ଲାଇନ୍ 8 ଲାଇନ୍ କାହାକୁ କରାହେଇଛି? ନଥିବା ରାସ୍ତାକୁ, ଥିବା ରାସ୍ତାକୁ କରାହେଇଛି।
ରେଲବାଇ ଆକ୍ସିଡେଣ୍ଟ କମେଇବାର ମାନେ କଥାଟା ଶୁଣନ୍ତୁ, ଶୁଣନ୍ତୁ ଆଗେ। ରେଲବାଇ ଆକ୍ସିଡେଣ୍ଟ କମେଇବା ବି ରେଳ ମନ୍ତ୍ରୀଙ୍କ ଦାୟିତ୍ୱ। ଓଡ଼ିଶାରେ ଯାହା ହେଇନଥିଲା, ଓଡ଼ିଶାରେ ଯାହା ହେଇନଥିଲା, ଯଦି ମୋଦି ସରକାରଙ୍କ ସମୟରେ ଏସବୁ ହେଉଛି, ବହୁତ ଭଲ କଥା, ଆମେ ସମସ୍ତେ ସ୍ୱାଗତ କରିବା କଥା।
କଥାକୁ ବିଭ୍ରାଟ କରୁଛନ୍ତି, ଡାଇଲ୍ୟୁଟ୍ କରୁଛନ୍ତି।
ଆମେ ଚାହୁଁଛେ
ସମସ୍ତେ କହୁଛନ୍ତି ଭଲ ବୋଲି।
ଓକେ
ରାସ୍ତା 6 ଲେନ୍ ହଉ, 8 ଲେନ୍ ହଉ, 12 ଲେନ୍, କିଛି ଅସୁବିଧା ନାହିଁ। କଥାଟା ହେଉଛି, ଆପଣ ସେତିକି ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବିଲ୍ଡ କରୁଛନ୍ତି ତାକୁ କେରିଂ। ଆପଣ ଦେଖନ୍ତୁ, ଓଡ଼ିଶାର ପୁରା ଉପକୂଳରେ 482 କିଲୋମିଟର କୋଷ୍ଟାଲ ଉପକୂଳ ଯେଉଁ ସମୁଦ୍ର ବେଳାଭୂମି, ଆପଣ 3ଟି ଅଲରେଡ଼ି ପୋର୍ଟ ଅଛି। ସେ ପୋର୍ଟକୁ ଡେଭଲପ୍ କରିବା ଆହୁରି ଆବଶ୍ୟକତା ଅଛି। ଆଉ ସରକାରଙ୍କ ପ୍ରସ୍ତାବ ଅଛି 15ଟି ଆଉ 12ଟି ନୂଆ ପୋର୍ଟ।
ଓକେ,
ସେ ପୋର୍ଟକୁ କନେକ୍ସନ୍ କରିବା, ମାଇନିଂ ଏରିଆର ସବୁ କଞ୍ଚାମାଲ ଏପଟ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଆପଣ ଯେଉଁ ରେଲ ଲାଇନ୍ ରାଉରକେଲାରୁ ସାତଭାୟାକୁ କନେକ୍ସନ୍ କ'ଣ ପାଇଁ? ସାତଭାୟାରେ ଗୋଟେ ବନ୍ଦର ହେବ। ଆପଣ ବଡ଼ ବଡ଼ କମ୍ପାନୀକୁ ହେଲ୍ପ କରିବା ପାଇଁ ଏ ରାସ୍ତା କରିବେ
ଚାରିଟା ଯାକ ସେଇ ବନ୍ଦର ଅଭିମୁଖୀ,
ବିଲକୁଲ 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 ବିଲକୁଲ।
ନା? ନା, ମୋର କୋଶ୍ଚିନ୍ଟା ହେଉଛି ସେଇଟା।
ହଁ
ଚାରିଟା ଯାକ ବନ୍ଦର ଅଭିମୁଖୀ।
କଥାଟା ହେଉଛି, ଶୁଣନ୍ତୁ, ଆପଣ ଚଣ୍ଡିଖୋଲରୁ ବଡ଼ବିଲ ରାସ୍ତା 6 ଲାଇନ୍ 15 ଲାଇନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ହଁ ସାର୍, ସିଧା କ୍ୱେଶ୍ଚିନ୍ଟା କୁହନ୍ତୁ ସାର୍। 8 ଲେନ୍ ହବ ବା
ଏଇଟା ଖାଲି ମାଲ ପରିବହନ କରିବେ ନା ରାଜ୍ୟର ରାଜ୍ୟବାସୀଙ୍କୁ, 42% ଲୋକ SC ST ଅଛନ୍ତି, ତାଙ୍କର ଜୀବିକା ଉତ୍ପାଦନ ବା ବଢ଼େଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ନାଇଁ, ଆପଣ ଆଉ କୁଆଡ଼େ ନେଉଛନ୍ତି ବିଷୟକୁ?
କଥାଟା ହେଉଛି ଆପଣ ନା ନା, ମୁଁ କୁଆଡ଼େ
ନା?
ଆପଣ ଏ
ନଉନି,
ଓକେ, ନା
ରାସ୍ତା କଥା କୁହନ୍ତୁ ମ, ଆପଣ SC
ମୁଁ ରାସ୍ତା କଥା
ରାସ୍ତା, ହଁ ହଁ ହଁ
ST ବିକାଶ କଥା କହିଲେ।
ନା ନା ନା, ମୁଁ ରାସ୍ତା କଥା କହୁଛି।
ନା,
ରାସ୍ତା ସାଙ୍ଗରେ ତାଙ୍କର ବି ଜୀବିକା ଜଡ଼ିତ। ସେଇ ଯୋଉ ଆଦିବାସୀ ଲୋକ ଜଙ୍ଗଲଜାତ ଦ୍ରବ୍ୟକୁ ଟ୍ରାନ୍ସପୋର୍ଟ ତ କରିବେ,
ତାଙ୍କ ଜୀବିକା ବଢ଼ିବ, ଏଥିରେ ଜୀବିକା ବଢ଼ିବ।
ହଁ,
ଶୁଣନ୍ତୁ, ରେଲୱେ ସବୁଠୁ
କରିକିରି କୋଉଠୁ ଆଣିବେ?
ଓକେ,
ଅଧିକ ହେଇଛି ସେଇପଟେ ଯୋଉପଟେ SC ST ଅଛନ୍ତି।
ଶୁଣନ୍ତୁ, railway କେତେ କିଲୋମିଟର ଏବେ ବଢିଛି 10
okay
ଯେତେ ଅଧିକ ଯେତେ ରେଲୱେ, ଆପଣ ତ ବିଜେପି
ବର୍ଷ ଭିତରେ ରାଜ୍ୟରେ? ଯୋଉ ଆପଣ ଯୋଉ ଯୋଉ ରାଜ୍ୟ,
sir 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 sir
ସରକାରକୁ ରେଲୱେ ବିଷୟରେ କହିପାରିବେନି।
ମୁଁ ବିଜେଡି ବି ଦାୟୀ, କଂଗ୍ରେସ ବି ଦାୟୀ।
ସବୁଠୁ ଅଧିକ, ସବୁଠୁ ନା ନାଇଁ, ଓହୋ, ତାହେଲେ ସବୁ ଧୂଆମୂଳା ଆଉ ଧୂଆମୂଳା ସବୁ ଏକାଠି କରିଦିଅନ୍ତୁ।
ମୁଁ ଆରେ ଶୁଣନ୍ତୁ, ମୁଁ କ'ଣ ନା ସବୁ ଦାୟୀ। ଧୁଆମୂଳା ଆଉ ଧୁଆମୂଳା କ'ଣ?
ହଁ,
କଂଗ୍ରେସ ଏତେ ଦିନ ଶାସନ କଲା, ଆପଣ ବିଜେଡି ବିଜେପି ମିଳିତ ଭାବରେ ରହିଲେ, ଆପଣ ଦି ଜଣ ଦାୟୀ।
ହଁ, ଓକେ।
ଏଥିରେ କେବଳ ତ ଗୋଟିଏ ଦଳ।
ସୁତ ନାରାୟଣ ଜେନା, ଆପଣ ତ ପୁରା ଉତ୍ତର ଶୁଣିଲେ।
ପ୍ରଥମ କଥା, ଜମି ଅଧିଗ୍ରହଣରେ ସମସ୍ୟା ଥିଲା। ରାଜ୍ୟ ସରକାର ଆପଣ ଯେତେବେଳେ ଥିଲେ ସରକାରରେ, ସେତେବେଳେ ସେଭଳି କିଛି ସାହାଯ୍ୟ ସହଯୋଗ ନଥିଲା ଆପଣଙ୍କୁ ସେ ରାସ୍ତାରେ। କିନ୍ତୁ ଆପଣ ଏ ଆଶଙ୍କା କାହିଁ କରୁଛନ୍ତି ମାତ୍ର 30% କାମ ସରିବ, ଏତିକି କାମ ଏଠି ହେଇପାରିବ ନାହିଁ? ଏସବୁ ପ୍ରଶ୍ନ କାହିଁକି?
ଆଜ୍ଞା, ମୁଁ ଏଇଥିପାଇଁ ଆଶଙ୍କା କରୁଛି ଯେ ଯେଉଁ NH 5, ଯେଉଁ 55ର କଥା କୁହାହେଉଛି, କଟକରୁ ସମ୍ବଲପୁର ରାସ୍ତା, ଯେଉଁ ସୁରତ ଭାଇ କହିଲେ ଯେ ଆଙ୍କର ଜଙ୍ଗଲ କ୍ଲିୟରାନ୍ସ କରିବା ପାଇଁ ସମୟ ନଥିଲା ସରକାରଙ୍କର।
ହୁଁ ହୁଁ ହୁଁ
ଫର your ମାନେ କାଇଣ୍ଡ ଇନଫର୍ମେସନ୍ ସୁରତ ଭାଇଙ୍କ ପାଇଁ ଯେ ଫରେଷ୍ଟ କ୍ଲିୟରାନ୍ସଟା it is jurisdiction of the central government. ତେଣୁକରି କ'ଣ ଭାରତ ସରକାର ଯାଇ ସେଠି କୁସ୍ତି କରିକି ଫରେଷ୍ଟ କ୍ଲିୟରାନ୍ସ କରିଥାନ୍ତେ ଓଡ଼ିଶା ସରକାର ଯାଇକିରି ସେଠି? ତେଣୁକରି ଫରେଷ୍ଟ କ୍ଲିୟରାନ୍ସଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତେଣୁ କେନ୍ଦ୍ର ସରକାର ସେଠି ଫରେଷ୍ଟ କ୍ଲିୟରାନ୍ସ କରିପାରିନାହାନ୍ତି, ରାସ୍ତା ଆଗେଇ ପାରିନି।
ହୁଁ
NH 5 ତ ଜମି ଅଧିଗ୍ରହଣ ପାଇଁ କୋଉଠି ବନ୍ଦ ହେଇନି।
ହୁଁ
ଆପଣ ଦେଖନ୍ତୁ, NH 55 ଜମି ଅଧିଗ୍ରହଣ ସକାଶେ କୋଉଠି ବନ୍ଦ ଅଛି କି?
ଓକେ,
କେବଳ ଡ୍ୟୁ ଟୁ ଫରେଷ୍ଟ କ୍ଲିୟରାନ୍ସ ସକାଶେ NH 55 ରାସ୍ତା ଆଗେଇ ପାରିନି ଏବଂ that is completely central ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ।
ହଁ, ମାନେ ଆପଣଙ୍କୁ ଲାଗୁଛି ଏସବୁ ଜାଗା କେବଳ ଘୋଷଣା ସର୍ବସ୍ୱ ନା ଆଉ କିଛି?
ଦ୍ୱିତୀୟ, ନାଇଁ, ନିଶ୍ଚିତ ନିଶ୍ଚିତ।
ହଁ,
ଆଙ୍କର ଯେଉଁମାନେ ଆକା ଅଛନ୍ତି, ସିଏ ବା 2014 ମସିହାରେ ଯାହା କହିଥିଲେ ତା କରିନାହାନ୍ତି, 2019ରେ ଯାହା କହିଥିଲେ କହିନାହାନ୍ତି, 15 ଲକ୍ଷ ଆସିବ ବୋଲି କହିଥିଲେ କରିଛନ୍ତି।
କିନ୍ତୁ ସାର୍ ଶୁଣନ୍ତୁ ନା, ମୁଁ ତ ପାରାଦୀପକୁ ବିଲଙ୍ଗ କରେ, ମୁଁ କାହିଁ ମତେ କାହିଁ ଲାଗୁଛି 8 ଲାଇନ ରାସ୍ତାଟା ହେଇଯିବ, କାମ ଆରମ୍ଭ ହେଇଗଲାଣି।
ଶୁଣନ୍ତୁ, ନାଇଁ ମୁଁ ନାଇଁ, ମୁଁ ଖାଲି କହୁଛି, ଆଙ୍କର ଚାଲ ଚରିତ୍ର ଆଉ ଚେହେରା କହିବେ ଗୋଟେ, କରିବେ ଗୋଟେ।
ହଁ ହଁ, ଓକେ,
ଆଙ୍କର ବଜେଟରେ ଦେବେ 5000 କୋଟି ଟଙ୍କା, ଖର୍ଚ୍ଚ ହବ ତା ଦେହରୁ 600 କୋଟି ଟଙ୍କା, 4400 କୋଟି ଟଙ୍କା ବଳକା ରହିଲା।
ହଁ
ତା ପର ବର୍ଷକୁ ତା ଦେହରେ ଆଉ 1000 କୋଟି ଟଙ୍କା ପୁରେଇକିରି ଯେ ଆରଥର ଦେଇଥିଲୁ 6000, ଏଥର ଦଉଛୁ 7000 କୋଟି ଟଙ୍କା।
ଓକେ, ଓ ଏମିତି ହିସାବ।
ଏଇଭଳି ସିଷ୍ଟମ ତାଙ୍କର ଚାଲିଛି।
ହଁ,
ଇଏ ହଉଛି ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଆଉ ଚେହେରା।
ସେ ତ ସୁରତ ବିଶ୍ୱାଳ, ଏ ତ ବଡ଼
ନାଇଁ
ଯେହେତୁ ଶୁଣନ୍ତୁ, ମୁଁ
ଅଭିଯୋଗ,
ନାଇଁ ନାଇଁ,
ଗୋଟିଏ
ମାନେ ଆପଣ ଅଧା
ଏ ବିଷୟରେ
ଆଉ ଗୋଟେ ସେକେଣ୍ଡ ଦିଅନ୍ତୁ,
ପଇସା ଦେବେନି ଆଉ
ନାଇଁ, ଏ କଥା ନାଇଁ,
ଆଉ ଗୋଟେ ବି
ନେକ୍ସଟ ଟାଇମ ହିସାବ କରି କହିବେ ଏତିକି ଦେଲେ।
ନାଇଁ ନାଇଁ ନାଇଁ, ଏଇଟା ମୁଁ
ଦିଅନ୍ତୁ, ଆଉ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଖାଲି କହିଦଉଛି।
ହଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ମୁଟୁରୁ ତିରିଙ୍ଗି କରିବେ ରାସ୍ତା।
ହଁ ହଁ,
ପୋଲାଭରମ ଯଦି କାର୍ଯ୍ୟକାରୀ ହୁଏ, ମୋଟୁ ରହିବ ତ ରାସ୍ତା କରିବେ?
ଓକେ, ହଁ
କୋଉଠି ଥିଲ 24 ବର୍ଷ?
କୋଉଠି ଥିଲେ 24 ବର୍ଷ ସେ କଥା
ହଁ,
24 ବର୍ଷ କ'ଣ କରୁଥିଲ?
ନାହିଁ।
24 ବର୍ଷ କ'ଣ
ପୋଲାଭରମକୁ ନେଇକି
ଆଜି
କରୁଥିଲ?
ଆପଣଙ୍କର ଆନ୍ତରିକତା ନଥିଲା।
ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଯେ ମୋଟୁରୁ ତିରିଙ୍ଗି ରାସ୍ତା କରିବୁ,
ହଁ
ତୁମେ କୋଟିଆ
ଯଦି ପୋଲାଭରମ ପାଇଁ
ସାର୍, ଗୋଟେ
ପଳଉଥିଲା, 24 ବର୍ଷ କ'ଣ କରୁଥିଲ?
ପଇସା ଦେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ମୋଟୁ ରହିଲେ ତ ସେଠି ରାସ୍ତା କରିବ, ମୋଟୁ ରହିଲେ ତ ରାସ୍ତା କରିବ,
ସାର୍ ବଡ଼ ଏଇଟା ବଡ଼ ପ୍ରଶ୍ନ। ପୋଲାଭରମର ସାର୍, ପୋଲାଭରମ କଥା, ସାର୍ ପୋଲାଭରମ କଥା ଆପଣ ଏବେ ବୁଝିଲେ କି?
ଏବେ ମନେ ପଡ଼ିଗଲା,
ମୋଟୁ ବୁଡ଼ିଯିବ।
ପୋଲାଭରମ କଥା ଆପଣ ଏବେ ବୁଝିଲେ?
ଆପଣ
ପାଣି ବନ୍ଦ ହେଲା ପରେ
ହଁ
ନା ଆପଣ ପାଣି ବନ୍ଦ ହେଲାନ।
ଛତିଶଗଡ଼ କଥା ମନେ ପଡ଼ିଲା, ପୋଲାଭରମ କଥା ଏବେ ମନେ ପଡୁଛି।
ଆପଣ
24 ବର୍ଷ କ'ଣ କଲ?
ହଁ
ଗୋଟେ ସରକାର, ଭାରତ ବର୍ଷର ସରକାର ସେଠି ପୋଲାଭରମ କରିବା ପାଇଁ ପଇସା ଦବ, ଏଠି କହିବେ, ଏଠି ଓଡ଼ିଶାର
ଯେ ଭାରତ ସରକାର ସବୁ ଭାରତ ସରକାର, ତାହେଲେ ଓଡ଼ିଶାର ସରକାର କାହିଁ ଥିଲା?
ସାର୍, ସାର୍ ଗୋଟେ ସାର୍, ମୁଁ ସେ ଗୋଟେ ସାର୍, ଗୋଟେ ସେକେଣ୍ଡ ସାର୍, ମାନେ ରାସ୍ତାର ପୋଲାଭରମରେ ପହଞ୍ଚିଗଲେ।
ଭାରତୀୟ ଜନତା ପାର୍ଟି କହିବ ଯେ ମୋଟୁରୁ ତିରିଙ୍ଗି ରାସ୍ତା କରିବୁ। ମୋଟୁ ଲ୍ୟାଣ୍ଡ ଥିଲେ ତ ସେଠି ରାସ୍ତା କରିବ।
ମୁଁ ପୋଲାଭରମ ବିଷୟରେ ଏତେ ମାନେ ଅଜ୍ଞ ନୁହେଁ। ମାନେ ସାର୍, ପୋଲାଭରମ ପ୍ରୋଜେକ୍ଟଟା କେବେ ଷ୍ଟାର୍ଟ ହେଇଥିଲା, କିଏ କହିପାରିବେ ଏକ୍ଜାକ୍ଟଲି କେବେଠୁ ସାର୍ ପୋଲାଭରମ ଷ୍ଟାର୍ଟ ହେଇଥିଲା?
2016ରୁ ଆରମ୍ଭ ହେଲା।
ସାର୍ 2016, ଏବେ ତ 2016, ସାର୍ ଶୁଣନ୍ତୁ ନା, 2016ରୁ 24 ଯାଏଁ ତ ଆପଣ ସରକାରରେ ଥିଲେ ନା ସାର୍?
ଏଇଟା ଆନ୍ଧ୍ରାର ଗୋଟେ ନ୍ୟାଚୁରାଲ। ଆମେ ତ ସେଥିପାଇଁ କୋର୍ଟ ଅଫ ଲକୁ ଯାଇଛୁ।
ହଁ
ମାନେ କଣ ତାର ମାନେ?
ରାଜ୍ୟ ମାନେ ଆଉ କଣ ଯେ ଲଢେଇ କରିବୁ, ଲଢେଇ କରିବୁ, କୁସ୍ତି କରିବୁ, କୋର୍ଟକୁ ଯିବୁନୁ,
ଆରେ କୋର୍ଟ, ଆରେ ସବୁ କଥାରେ କୋର୍ଟକୁ ଯିବ, ମହାନଦୀ ପାଇଁ ବି କୋର୍ଟକୁ ପଳେଇଲେ
ହଁ,
କୋର୍ଟକୁ ଯିବୁନୁ। ଆଉ ନ୍ୟାୟଟା କୋର୍ଟ?
ଆଲୋଚନା ହବନି, ଲୋକଙ୍କ ସୁବିଧା ନାହିଁ, କୋର୍ଟକୁ ଗଲା ଖସିଗଲା, କୋର୍ଟକୁ ଗଲା ଗଲା, ଆଉ କିଛି କାମ ନାହିଁ।
ତମେ ଭାରତୀୟ ଜନତା ପାର୍ଟି ଆଜ୍ଞା କୋର୍ଟ ଉପରେ ବିଶ୍ୱାସ କରେ ନାହିଁ। ଭାରତୀୟ ଜନତା ପାର୍ଟି କି ଜଜମେଣ୍ଟ କିଣେ, ଭାରତୀୟ ଜନତା ପାର୍ଟି କୋର୍ଟ ଉପରେ ବିଶ୍ୱାସ
okay
ଆଚ୍ଛା, କୋଟିଆରେ କୋଉଠି ଯାଇଛ?
କରେ ନାହିଁ। ଭାରତୀୟ ସମ୍ବିଧାନକୁ ଯିଏ ଗ୍ରହଣ କରନ୍ତି ନାହିଁ,
କୋଟିଆ ପଳେଇଲା, କୋଉ କୋର୍ଟକୁ ଯାଇଛ?
sir, okay, ହଁ, ଓକେ, ଡକ୍ଟର
ଭାରତୀୟ ସମ୍ବିଧାନକୁ ଯିଏ ଗ୍ରହଣ କରନ୍ତି ନାହିଁ, ସେ କୋର୍ଟ ଉପରେ ବିଶ୍ୱାସ କେମିତି କରିବେ? ଆମେ କୋର୍ଟ ଯାଇଛୁ।
ଗୋଟେ କଥା ଶୁଣ, ନାଇଁ ନାଇଁ,
Bhuyan,
ଗୋଟିଏ କଥା ଆଜି କ୍ଲିୟରାନ୍ସ କରନ୍ତୁ।
ଗୋଟେ ପ୍ରଶ୍ନ ଉତ୍ତର ରହିଗଲା, ଉତ୍ତର
ହଁ sir sir
ମୋର
ଗୋଟେ ପ୍ରଶ୍ନ ଉତ୍ତର ରହିଗଲା।
sir sir ଗୋଟେ
ନାଇଁ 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 ନାଇଁ, ଗୋଟେ
ଗୋଟିଏ କଥା କ୍ଲିୟରାନ୍ସ,
ସାର୍, ସମୟ ସରିଯିବ,
ଉତ୍ତର ରହିଗଲା ଯେ
ମୋଟୁ ରହିଲେ ସେଠି ରାସ୍ତା ହବ ନା ମୋଟୁ ବୁଡ଼ିଗଲେ ସେଠି ରାସ୍ତା
ସମୟ ବହୁତ।
ଟଙ୍କା ନା
ସାର୍ ସାର୍ ଠିକ,
କରିବେ, ସେ କଥା କ୍ଲିୟରାନ୍ସ କରନ୍ତୁ।
ରାଗନି, ରାଗନି, ସେ ରାଗିଛନ୍ତି ବର୍ତ୍ତମାନ,
ହଁ
ନା ଜମା ଆମେ ରାଗିନୁ,
କାହିଁକି ଏମିତି କଲ ବୋଲି। ନାଇଁ ନାଇଁ,
ନାଇଁ ନାଇଁ ନା ସାର୍, ରାଗନ୍ତୁ sir,
ଜମା ରାଗିନୁ
ରାଗିଛନ୍ତି, କାହିଁକି
okay okay sir sir,
Surat ଭାଇ, ଜମା ରାଗିନୁ।
ପଇସା ଦେଲ?
ମୋର ଗୋଟିଏ ଲଜିସ୍ଲେଟର କ୍ଲେମ୍ ରହୁଛି, ଶୁଣନ୍ତୁ।
ମାନେ ଧରା ପଡ଼ିବା ବେଳ ଆସିଛି ବର୍ତ୍ତମାନ। ଶୁଣ, ସେ ଯୋଉ ଟଙ୍କା ଫେରିଯାଏ, ଆଙ୍କ ସରକାରରେ ଯେତେବେଳେ ରାଜ୍ୟରେ ଥିଲେ, ମାନେ ଦୀର୍ଘ ଦିନ କାଳ ଏ ଟଙ୍କା ବହୁ ଡିପାର୍ଟମେଣ୍ଟରେ ଫେରିଗଲା।
ହଁ
ଆର୍ ଫେରିଗଲା ଯୋଉ ଟଙ୍କା କ'ଣ କ'ଣ ପାଇଁ ଫେରିଗଲା? ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରିଲାନି, କାର୍ଯ୍ୟ ହେଇପାରିଲାନି, କୋଉଠି କୋଉଠି ଫର୍ମାଲିଟି ରାଜ୍ୟ ସରକାର ଯୋଉଟା କରିବା କଥା କରିପାରିଲେନି, ଟଙ୍କା ଫେରାଇଲେ। ଏଇ ଯୋଉ କଥାରେ ଟଙ୍କା ସବୁ ଫେରେଇଛନ୍ତି, ଟଙ୍କା ଫେରିବା ଅଭ୍ୟାସ ବିଷୟରେ ତାଙ୍କର ପୁରା ଜ୍ଞାନ।
ସାର୍, ମୁଁ ଏ
okay,
ଶୁଣ ଶୁଣ, ଡବଲ ଇଞ୍ଜିନ ଦରକାର ପଡ଼ିଲା ଏଇଥିପାଇଁ ରାଜ୍ୟ ସରକାର ସହଯୋଗ କଲେ ଟଙ୍କା ଫେରିବ ନାହିଁ।
ଟଙ୍କା ଫେରିବା ବିଷୟରେ ମୁଁ କେବଳ NHI କଥା କହୁଛି, ମୁଁ NHI କଥା କହୁଛି। କେବଳ NHI ରେ ଯେତିକି
ହଁ,
ଏଠି ରାଜ୍ୟ ସରକାର ସହଯୋଗ କରୁନଥିଲେ, କେନ୍ଦ୍ର ଯୋଜନାକୁ ଓଡ଼ିଶା ସରକାର କାର୍ଯ୍ୟକାରୀ କରୁନଥିଲେ
ସାଙ୍କସନ ହୁଏ ତାର 30% ଖର୍ଚ୍ଚ ହୁଏ, 70% ଫେରେ।
okay
ଏବଂ ଉଦ୍ଦେଶ୍ୟ କାଳେ ମୋଦି ନାଁ ନେଇଯିବେ।
କେନ୍ଦ୍ର
ଏବେ ସେଭଳି ହବ ନାହିଁ, ମୋଦି ବି ଦେବେ, ଏ ସରକାର ବି ଓଡ଼ିଶା ସରକାର କାର୍ଯ୍ୟକାରୀ କରିବ।
ଯାହା ରେକର୍ଡ କହୁଛି ଆମେ କହୁଛୁ।
okay
ନାଇଁ, ଓଡ଼ିଶା ସରକାର ବା କହୁଛନ୍ତି।
ରେକର୍ଡ କହୁଛି 24 ବର୍ଷ ସରକାର ଡିଫଙ୍କ୍ଟ ଥିଲା
ଆରେ ଭାଇ,
okay,
ଏବଂ
ଓଡ଼ିଶା ସରକାର କହୁଛନ୍ତି ମୋଟୁରୁ ରାସ୍ତା କରିବେ, ମୋଟୁ ରହିଲେ ତ ରାସ୍ତା କରିବ ଭାଇ।
doctor Bhuyan sir, sir sir doctor Bhuyan, ଏବେ ଆଉ ସେଭଳି ସିଚୁଏସନ ନାହିଁ ସାର୍।
ଶୁଣ, ମୁଁ ଆଉ ଗୋଟେ ବି କଥା କହିଦେଉଛି।
ସାର୍ ମୁଁ ଆସିବି, ମୋଦି ଦେବେ ଆଉ ଏଠି ମୋହନ କରିବେ।
ନାଇଁ, ନିଶ୍ଚିନ୍ତ କଥା ହେଉଛି କ'ଣ ନା ଗୋଟାଏ ସଂଘୀୟ ବ୍ୟବସ୍ଥା ଯାହା ଆମର ଅଛି ଭାରତୀୟ ସମ୍ବିଧାନର, ସଂଘୀୟ ବ୍ୟବସ୍ଥାର ଇଏ ଗୋଟିଏ ନୂଆ ଶବ୍ଦ ଯୋଡ଼ିଛନ୍ତି, ଏବଂ ସେ ଶବ୍ଦଟା ହେଉଛି କ'ଣ ନା ଡବଲ ଇଞ୍ଜିନ୍ ସରକାର, ଯେଉଁଟା କାନକୁ ଗୋଟେ ଅରୁଚିକର ଏବଂ ଅସଭ୍ୟ ଶବ୍ଦ ହେଲା।
ଲୋକ ପସନ୍ଦ କଲେ,
ତେଣୁ ଇଏ ହେଉଛି ଗୋଟେ ଡବଲ ଇଞ୍ଜିନ୍ ସରକାର। ଇଏ କେଉଁ ରାଜନୀତି ବିଜ୍ଞାନୀ ସେଠି ଥିଲେ, ସେ ଶବ୍ଦଟାକୁ ଯୋଡ଼ିଛନ୍ତି, ଗୋଟେ ବିଚିତ୍ର ଲାଗୁଛି। ଇଏ ହେଉଛି ଗୋଟେ କଥା।
ଆଜ୍ଞା,
ସେ ଯାହା ହଉ, କିନ୍ତୁ ସେଇ ଢଙ୍ଗରେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି। ଆମେ ଦେଖିବା, ନିଶ୍ଚିତ ଭାବରେ ଆଶା କରିବା, ଯାହା କହୁଥିଲେ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଏସବୁ ସଲ୍ଭ ଶୀଘ୍ର ହେବ ଏବଂ ତ୍ୱରିତ ଭାବରେ ଏ କାର୍ଯ୍ୟକ୍ରମ ହେବ।
ଅପେକ୍ଷା କରିବା।
ବିଲକୁଲ
କିନ୍ତୁ ଗୋଟିଏ କଥା ହେଉଛି କ'ଣ ଯେ ଆମର ଜଣେ ପ୍ରସିଦ୍ଧ ଲେଫ୍ଟନାଣ୍ଟ ଜେନେରାଲ ମାର୍କିନ ସେନାବାହିନୀ ଅର୍ଥାତ୍ ଆମେରିକା ସେନାବାହିନୀର ଥିଲେ, ତାଙ୍କ ନାଁ ହେଉଛି ଆଇଜେନହାୱାର। ଆଇଜେନହାୱାର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଗଲେ ଜର୍ମାନରେ ଯୁଦ୍ଧ ଲଢ଼ିବା ପାଇଁ, ସେତେବେଳେ ସେ ଯାଇ ଯୁଦ୍ଧ ଲଢ଼ିବେ କ'ଣ, ଦେଖିଲା ବେଳକୁ ଜର୍ମାନୀକୁ ଦେଖିକି ଜର୍ମାନ ବଡ଼ ଆଶ୍ଚର୍ଯ୍ୟ ଏବଂ ଭାରି ଖୁସି ହେଲେ। ଏବଂ ଖୁସି ହେବାର କାରଣ ଥିଲା ଜର୍ମାନର ରାସ୍ତାଘାଟ, ସୁଦୃଢ଼ ରାସ୍ତାଘାଟ ଏବଂ ପ୍ରଶସ୍ତ ରାସ୍ତାଘାଟକୁ ଦେଖିକି। ତାପରେ ସିଏ ଫେରି ଆସିଲା ପରେ ସେ ଆମେରିକାର 34ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସିଏ ସେଇଠୁ ଘୋଷଣା କଲେ ଯାହା ୱାଶିଂଟନରୁ କାଲିଫର୍ଣ୍ଣିଆ ଯେଉଁ ଲମ୍ବା ରାସ୍ତା ତାଙ୍କ ଆର୍ମି ଟ୍ରକରେ ଯିବା ପାଇଁ 59 ଦିନ ଲାଗୁଥିଲା, ସେ ତାକୁ କହିଲେ ଯେ ଆକୁ କରିବା, ତାଙ୍କର ପ୍ଲାନିଂ ହେଲା। ଏବଂ ମୁଁ କାହିଁକି ଏ କଥା କହୁଛି ଟିକେ ଆପଣ ବୁଝିପାରିବେ ଯେ ସିଏ ଶୀଘ୍ର କରିବା, ସିଏ କହିଲେ ଯେ ଆକୁ କରାଯିବ କିନ୍ତୁ ବିଳମ୍ବିତ କରାଯିବନି, ଅତି ଶୀଘ୍ର କରାଯିବ। କାରଣ ଶୀଘ୍ର କରା ନଗଲେ ଆମକୁ କଷ୍ଟ, ପ୍ରଡକ୍ସନ୍ କଷ୍ଟ ବା ତିଆରି କରିବାର କଷ୍ଟ ଦିନକୁ ଦିନ ବଢ଼ିଯିବ ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ରଖିଛେ, ଅନ୍ୟ ଯେଉଁ ଆମେ ଯେଉଁ ଉଦ୍ଦେଶ୍ୟ ରଖିଛେ ଉଦ୍ଦେଶ୍ୟ ସାଧିତ ହୋଇପାରିବନି, ତେଣୁ ଶୀଘ୍ର କରାଯିବ।
ବଢିବ, ବିଲକୁଲ ସାର୍। ଅନେକ ପ୍ରୋଜେକ୍ଟରେ ଆମେ ଦେଖିଛେ।
ଅର୍ଥାତ୍ ସେ ସେଠି ଗୁରୁତ୍ୱ ଦେଇଥିଲେ ରାସ୍ତାଘାଟ ଡେଭଲପମେଣ୍ଟ ହେବ ଏବଂ ଶୀଘ୍ର କରାଯିବା ଉଚିତ। କିନ୍ତୁ ଏଠି କ'ଣ ହେଇଛି, ଗୋଟେ କୋଷ୍ଟାଲ ହାଇୱେ, ଉପକୂଳ ରାଜପଥ ବୋଲି ଘୋଷଣା କରିଥିଲେ, ଆମର ରାଜପଥ ବିଭାଗ ତରଫରୁ ଘୋଷଣା ହେଇଥିଲା। ଆପଣ ଜାଣନ୍ତି ଏଠି ସମସ୍ତେ ବକ୍ତା ବସିଛନ୍ତି, କେତେ ଦିନ ଗଲେ ଏବଂ ସୁରତ ଭାଇ ପୁଣି ପୁରୁଣା ବାହାନା ନେବେ ଯେ ଏଠି ରାଜ୍ୟ ସରକାର ଆମକୁ ଦେଲେନି।
ବିଲକୁଲ ବିଲକୁଲ ସାର୍,
ଆରେ ରାଜ୍ୟ ସରକାରରେ ତମେ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଫୋନ୍ କରିପାରୁଛନ୍ତି, ଏଠି ରାଜପଥ ପରିବହନ ମନ୍ତ୍ରୀ କ'ଣ ଟିକେ ଫୋନ୍ କରିପାରିଲେନି ଯେ ଶୀଘ୍ର ଏଇଟାକୁ କରିକି ଆମକୁ ଦିଅ
କରିପାରିବେନି।
କରିଦେଲେ, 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 କରିଦେଲେ।
ବୋଲିକି? ହେଲା, ଇଏ ହେଲା ଗୋଟିଏ କଥା।
ସେ ବିଜେଡି ନେତା ଯୋଉଠି ଜାଗା କିଣିଥିଲେ ସେଇ ବାଟେ ଗଲାନି, ସେଇଠୁ ହେଲାନି।
ଇଏ ହେଲା ଗୋଟିଏ କଥା।
ସୁରତ ଭାଇ ଥିଲେ ବୋଧେ ଫୋନ କଲା, କରିଛନ୍ତି।
ଦ୍ୱିତୀୟ କଥା ମୁଁ ଦ୍ୱିତୀୟ କଥା ଏବେ କହୁଛି ଯେ ଏବେ ମଧ୍ୟ ନିର୍ବାଚନ ସମୟରେ ପୁଣି ନୀତିନ ଗଡ଼କରୀ ଆସି ଗୋଟେ ଧୂଆଁ ବାଣ, ବଡ଼ ଧୂଆଁ ବାଣ ମାରି ଦେଇଗଲେ ସେ ପୁରୀ ଜିଲ୍ଲା ପାରିକୁଦ ବା ଚିଲିକା କୂଳରେ। କ'ଣ ମାରି ଦେଇଗଲେ ନା ଆମେ ବର୍ତ୍ତମାନ ସତପଡ଼ାରୁ ଜହ୍ନିକୁଦକୁ ଗୋଟେ ମ୍ୟାରେନ୍ ବ୍ରିଜ୍ ସେଠି ବର୍ତ୍ତମାନ ଗୋଟା କରାଯିବ, ଲମ୍ବା ଦୀର୍ଘ ବ୍ରିଜ୍। କ'ଣ ନା ଦୁଇଟା ଦ୍ୱୀପକୁ ଯୋଡ଼ାଯିବ। ଇଏ ଯୋଉ ଘୋଷଣା କଲେ, ଖାଲି ଆମକୁ ଅପେକ୍ଷା କରିବାକୁ ପଡ଼ିବ କେତେ ଦିନରେ ସମ୍ଭବ।
ବିଲକୁଲ ସାର୍, ଅପେକ୍ଷା ସମୟକୁ ଅପେକ୍ଷା ସାର୍, ଯେ
ଇଏ ବର୍ତ୍ତମାନ ଯୋଉ ମ୍ୟାରାଇନ୍ ଇକୋସିଷ୍ଟମ କଥା ହେଉଛି, ଶୁଣନ୍ତୁ,
କରିବା ଉଚିତ।
ପ୍ରକୃତରେ ସମୟକୁ ଅପେକ୍ଷା ଯେ ହବ କି ନାହିଁ।
ଆମେ at the cost of a bridge ଆମେ ତାର ଇକୋସିଷ୍ଟମଟା ନଷ୍ଟ କରିପାରିବାନି।
Sudarshan ସାର୍, ଶୁଣନ୍ତୁ ନା, ସୁଦର୍ଶନ ସାର୍, ଆପଣଙ୍କୁ କ'ଣ ଲାଗୁଛି ଏସବୁ କ୍ଷେତ୍ରରେ ବାସ୍ତବତା କେତେ, ଯାହା ଯାହା ଯୋଜନା ହେଇଛି କେତେ ଜଲ୍ଦି ହବ, କେବେ ସୁଦ୍ଧା ହେଇଯିବ?
ନାଇଁ, ଦେଖନ୍ତୁ, ଯୋଜନା କରିବାରେ କିଛି ଅସୁବିଧା ନାହିଁ। ଯୋଜନା କାର୍ଯ୍ୟକାରୀ ଆନ୍ତରିକତା ଥିବା ଦରକାର, ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର। ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଏବେ 2 ମାସ ହେଲା ଆସିଛନ୍ତି, ଆମେ ହଠାତ୍ ଜଜ୍ କରିବାନି। ମୁଁ ମୂଳରୁ କହି ଆସୁଛି, ତାଙ୍କୁ କିଛି ସମୟ ଦେବା, 6 ମାସ ସେ କ'ଣ କରୁଛନ୍ତି ଦେଖିବା, ତାପରେ ଆମେ ଜଜ୍ କରିପାରିବା ଗଭର୍ଣ୍ଣମେଣ୍ଟକୁ। ସେ ମୋଦି ସରକାରଙ୍କୁ ଜଜ୍ କରିବାର ବହୁତ ବାହାନା ଅଛି। 10 ବର୍ଷରେ ମୋଦି ସରକାର କ'ଣ କ'ଣ କରିଛନ୍ତି ତାକୁ ଦେଶବାସୀ ଅଲରେଡ଼ି ଜଜ୍ କରିସାରିଛନ୍ତି, ମାନେ ବିରୋଧୀ ଦଳକୁ ଶକ୍ତିଶାଳୀ କରିଛନ୍ତି। ତେଣୁ ସିଏ ଗୋଟେ ଚାପ୍ଟର। କଥାଟା ହେଉଛି ସରକାରଙ୍କର ଗୋଟେ ବଡ଼ ମାନେ ଅବଜେକ୍ଟିଭ ରହିଲା ଯେ ଦେଶରେ ଦେଶକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବେ, ଦେଶୀୟ ଭିତ୍ତିଭୂମି ବିକାଶ କରିବେ।
ସାର୍, ରାସ୍ତା କଥା କହୁନା।
ଯାର ନା ମୁଁ ସେଇ ଭିତ୍ତିଭୂମିକି ଆସୁଛି ନା, ଯେ ନୀତିନ ଗଡ଼କରୀଙ୍କୁ ଦୁଇଥର ଯାକ ଯେଉଁ ମନ୍ତ୍ରୀ କରାଗଲା, ତିନିଥର ଯାକ, ସେ ତାଙ୍କୁ ଭିତ୍ତିଭୂମି ବିକାଶ କରିବା ପାଇଁ ତାଙ୍କର ଗୋଟେ ବଡ଼ ଅବଦାନ ଅଛି, ସେଥିରେ no one can doubt on his integrity. But Bharat ସାରା ଯେଉଁ ସାଗରମାଳା ପ୍ରୋଜେକ୍ଟ ଯେଉଁଟା କହୁଥିଲେ କୋଷ୍ଟାଲ ହାଇୱେ, ଆଉ ଭାରତ ସାରା ବାଜପେୟୀଙ୍କ ସମୟରେ ଯେଉଁ ଗୋଲ୍ଡେନ ମାନେ ସ୍ୱର୍ଣ୍ଣ ଚତୁର୍ଭୁଜ କରିଥିଲେ, ବହୁତ ଆଗେଇଛି।
ସାର୍, ସାଗରମାଳାର ଲୋଗୋ ତ ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମେ ଦେଖୁଛୁ, ତ ଅଛି ସେ ଲୋଗୋଟା ଏବେ ବି ଅଛି।
କଥାଟା ହେଉଛି ନାଇଁ, ଦେଖୁଛି ଏକ୍ଜାକ୍ଟଲି, କିନ୍ତୁ କାର୍ଯ୍ୟକାରିତାରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ଦରକାର। ଆପଣ 5 ବର୍ଷ ଗୋଟେ ପିରିୟଡ଼ ନେବେ କି 3 ବର୍ଷ ନେବେ, ଏ ଭିତରେ ଯଦି ସମାପ୍ତ କରିବେ, ନହେଲେ ପ୍ରୋଜେକ୍ଟର ରିଭାଇଜ ଏଷ୍ଟିମେଟ୍ କରିକିରି ଅଧିକ ଖର୍ଚ୍ଚାନ୍ତ ହେବାକୁ ରାଜକୋଷରୁ ଯିବ, ଆପଣଙ୍କର କିଛି ଯିବନି, ରାଜକୋଷରୁ ଦିଏ।
ସେ ରାଜା ରାଜକୋଷ ଆମ ଟିକସ ପଇସା।
ତେଣୁ ଆମ ଟିକସରୁ ଯିବ।
ହଁ ବିଲକୁଲ।
ତେଣୁ ଯିଏ ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଅଛନ୍ତି କି ପ୍ରଧାନମନ୍ତ୍ରୀ, ତାଙ୍କର ବଡ଼ ଦାୟିତ୍ୱ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଭିତରେ ମନିଟରିଂ କରିକିରି। ଆଉ ସବୁଠୁ ବଡ଼ ଦିନ ବଡ଼ ଦିନ ବଡ଼ ହେଉଛି
ସେ ତ ବିଶ୍ୱାଳ ଶେଷରେ ବହୁତ ଛୋଟଟେ କହିବେ।
ନାଇଁ,
ହଁ
ମନୋଜ,
ଦେଖନ୍ତୁ,
ଯେ time bound,
କ୍ୱାଲିଟି କଣ୍ଟ୍ରୋଲ, quality.
ଏ ଆଶଙ୍କାରେ ମୁଁ ଆଶଙ୍କାରେ ଆଶଙ୍କିତ ନୁହେଁ।
time bound sir. ହଁ ହଁ
ଯୋଜନା ହେବା ଦରକାର, ତାର କାର୍ଯ୍ୟାନ୍ୱୟନ ନିର୍ଦ୍ଧାରିତ ସମୟ ଭିତରେ ହେବା ଦରକାର।
ହଁ
ଏବଂ ଏ ଯେଉଁ ସରକାର ଓଡ଼ିଶାରେ ନୂଆ କରି ଆସିଛି, ସଂକଳ୍ପବଦ୍ଧ ଏଥିପାଇଁ ଏବଂ ସହଯୋଗ କଲେ ମୁଁ ଯେଉଁ ବଟଲ ନେକ୍ ଗତ ଦିନରେ ଥିଲା ସେଭଳି ହେବ ନାହିଁ। ନିର୍ଦ୍ଧାରିତ ସମୟରେ କାର୍ଯ୍ୟକାରୀ ନହେଲେ ସେ ତ ଉତ୍ତରଦାୟୀ ହେବେ, ସେ ତ ଲୋକଙ୍କୁ ଜବାବ ଦେଇକି ଆସିଛନ୍ତି।
ଓକେ,
ଏବଂ ଏତେ ଦିନ ନିଶ୍ଚୟ ଲାଗିବ ନାହିଁ, ଯେଉଁ ପିରିୟଡ଼ରେ ଯେଉଁ ପଇସା ଖର୍ଚ୍ଚ କଲେ ହେବ କଥା ହେବ। ଏବଂ ଯେଉଁ ବନ୍ଦର କଥା କହୁଥିଲେ, ଚାରିଟା ଯାକ ପ୍ରପୋଜ ରାସ୍ତା ହେଉଛି, ଗୋଟିଏ ଝାରସୁଗୁଡ଼ାରୁ ବାଲେଶ୍ୱର, ନୂଆପଡ଼ାରୁ ଅସ୍ତରଙ୍ଗ, ବୃନ୍ଦାବାହାଲରୁ ଗୋପାଳପୁର, ସମ୍ବଲପୁର ସାତଭାୟା, ଚାରିଟା ଯାକ ବନ୍ଦର ଅଭିମୁଖୀ। ଏବଂ ଉଦ୍ଦେଶ୍ୟ ଅଛି ତାକୁ ୟାକୁ ମାନେ ସେପଟ ମାନେ ଇଣ୍ଟେରିୟର ଏରିଆକୁ କୋଷ୍ଟାଲ ସହିତ ବା ସହିତ ଯୋଡ଼ିବା।
ବିଲକୁଲ ସାର୍, କ୍ଷମା କରିବେ, ସମୟ ସରୁଛି।
ମୋ ସେଇଟା ହିଁ ଭୟ ଥିଲା।
ବହୁତ ବହୁତ ଧନ୍ୟବାଦ ସୁରତ ବିଶ୍ୱାଳ, ନାରାୟଣ ଜେନା, ଡକ୍ଟର ଦେବାଶିଷ ଭୂଇଁଆ ଏବଂ ସୁଦର୍ଶନ ଛୋଟରାୟ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ଓଡ଼ିଶାବାସୀ ନିହାତି ରୂପେ ଆଜିର ଆଲୋଚନାରୁ କିଛି କଥା ପାଇଥିବେ ଯେ ସମୟକୁ ସମସ୍ତେ ଅପେକ୍ଷା କରିବେ ଯେ କେବେ ସୁଦ୍ଧା ଏସବୁ କାର୍ଯ୍ୟ ସରୁଛି ଏବଂ ଯୋଗାଯୋଗର ମାଧ୍ୟମ ଆହୁରି ସୁଗମ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।